ବାଲେଶ୍ୱର ଖବର ତରଫରୁ ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିକାର ଖବରରେ ରହିଛି, ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକ ରଙ୍ଗାମାଟିଆ ଗାଁର ଏକ ବିଧବା ମହିଳା ଫୁଲମଣି ସରେନ ପାଇଖାନାରେ କାଟୁଛନ୍ତି ଜୀବନ ଯାପନ। ତାଙ୍କର ସ୍ୱାମୀ 10 ବର୍ଷ ହେଲା ମୃତ୍ୟୁବରଣ କରିଛନ୍ତି। ପରେ ତାଙ୍କୁ ସାହାରା ଦେବା ପାଇଁ କେହି ନାହାନ୍ତି। ଏପରିକି ତାଙ୍କର 13 ବର୍ଷର ଗୋଟେ ପୁଅ। ତେଣୁ ବାଧ୍ୟ ହୋଇ ଏକ ପାଇଖାନା ଭିତରେ ଦିନ କାଟୁଛନ୍ତି ବିଧବା ମା ଓ ପୁଅ। ଏଠାରେ ଏବଂ ଯୋଗାଯୋଗ ଠିକଣା mobile number 9938899087771599। ମୁଣ୍ଡ ଗୁଞ୍ଜିବାକୁ ଚାଳ ନାହିଁ। ଏଇଭଳି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ରଙ୍ଗାମାଠିଆଠାରେ। ସରକାର ବିଭିନ୍ନ ଯୋଜନା କଲେ ମଧ୍ୟ ଅସହାୟ ବିଧବା ମହିଳା ବୟସର ଅପରାହ୍ନରେ ନା ମିଳିଛି ବିଧବା ଭତ୍ତା ନା ଘରଟିଏ। ତା ସହିତ ମିଳୁଛି 10 କେଜି ଚାଉଳ। ସେ ଚାଉଳରେ ମାସ ପୁରୁନି। ଏଥିପ୍ରତି ସରକାର ଓ ଜିଲ୍ଲା ପ୍ରଶାସନ ତାଙ୍କ ପ୍ରତି ନଜର ଦିଅନ୍ତୁ ବୋଲି ସାଧାରଣରେ ଚର୍ଚ୍ଚା। ଖୁଣ୍ଟାରୁ ସମ୍ପୂର୍ଣ୍ଣ ହେମ୍ବ୍ରମଙ୍କ ରିପୋର୍ଟ, ବାଲେଶ୍ୱର ଖବର।
ଇଏ ଆମର ଜେଜେମା ହେବ। ତ ଇଏ ଘର ବି ପାଇନାହାନ୍ତି, ଭତ୍ତା ବି ପାଉନାହାନ୍ତି। ଚାଉଳ 10 କିଲୋ ପାଉଛନ୍ତି।
ଆଉ କେମିତି କ'ଣ ଚଳୁଛନ୍ତି ସେ?
ଘର ଦ୍ୱାର ନାହିଁ, ଘର ଅନ୍ୟ ଘର ରହୁଛି।
ସେ ପାଇଁ ପାଇଖାନା ଘର ରୋଷେଇ କରିକି ଖାଉଛି, ଆଉ କ'ଣ କରିବି?
ଆଉ ତମର କିଏ କିଏ ଅଛନ୍ତି?
ଗୋଟେ ଛୁଆ ଅଛି।
ସେ ଛୁଆ କ'ଣ ଆପଣଙ୍କ ସହିତ ରୁହେ ନା ଆଉ କାହା ସହିତ ରୁହେ?
ଆଉ ଆମ ସାଥିରେ ରୁହେ।
ଆଉ ଏଇଠି ପାଇଖାନା ଭିତରେ ରୋଷେଇବାସ କର?
ହଁ।
ଆଉ ଶୁଅ ସେ ଭଙ୍ଗା ଘରେ?
ହଁ, ଏଠି ଶୋଉଛି।
ଆଉ ସେ ଛୁଆଟା?
ଏଇ ବର୍ଷା ଦିନ ସକାଶେ ସିଆଡ଼େ ଯାଇଛି, ଆଉ ନହେଲେ ଏଠି ଶୋଉଛି।
ଏ ବିଷୟରେ କାହାକୁ ବିଡ଼ିଓକୁ କିମ୍ବା ତମର ଯୋଉ ସରପଞ୍ଚ, ସେ ସରପଞ୍ଚକୁ ଜଣେଇଛ?
ସରପଞ୍ଚ ତ କହି ସବୁଦିନ କହିଲି, ସେ ତ କିଛି କହୁନି।
ଆଉ
ସେମାନେ ତ କହୁଛି ନାଇଁ, ସିରିଏଲ ଆସିନି
ସିରିଏଲ କଥା କହୁଛନ୍ତି।
କହୁଛନ୍ତି।
ଆଉ
ଓ 20।
ଚାଉଳ ପାଉଛ?
ଚାଉଳ ପାଉଛି, ସେଇଟା ନେଇ ଖାଉଛି।
କୁହ।
ଆଉ ସେମାନେ ଦଉଛି ନା ନାଇଁ, ଘର ଦଉଛି ନା ନହେଲେ ବ୍ଲକକୁ ଯାଇକି ସେଠି ବସିବା।
ଆଉ କ'ଣ କହୁଛନ୍ତି? କାହିଁକି ବସିବେ ସେଠି ବ୍ଲକରେ?
ଆଉ କାହିଁକି ଦଉନି ଆମେ?
କ'ଣ ଦଉନାହାନ୍ତି?
ଘର ବି ଦଉନି, ଚାଉଳ ବି 10 କିଲୋ ଦଉଛି, ସେଟା ଆମେ ଚଳିବୁ?
ଆଉ ଇନ୍ଦିରା ଆବାସ?
ଇନ୍ଦିରା ଆବାସ ବି ଦଉନି। ସେ ତ ଦେଇଦେଇଛି ସବୁ, ଫଟୋ ସବୁ ଦେଇଛି, ସେଠି ଆସିନି। ଆସିବା କଥା କାହିଁ ଆସିଲିନି?
ସେ।